ଆଉ ଥରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆସୁ ଆସୁ ଆମ ତରଫରୁ ଟିକେ ବିଳମ୍ବ ହେଇଛି, ଏଥିପାଇଁ ଆମେ କ୍ଷମା ପ୍ରାର୍ଥୀ। କିନ୍ତୁ ବାହାଘରକୁ ଯେତେବେଳେ ଆସିବୁ, ବିଫୋର ଟାଇମ୍ ଆସି ପହଞ୍ଚିବୁ।
ଧନ୍ୟବାଦ।
Very good. ଆଉ ଯାହା ବି ଆମର କଥାବାର୍ତ୍ତାରେ, ବ୍ୟବହାରରେ କିଛି ବି ଭୁଲ ହେଇଛି, ଦୟାକରି ଆପଣ କ୍ଷମା କରିବେ। ଆମେ ବହୁତ ଖୁସି ଆପଣଙ୍କର ଆତିଥ୍ୟ ଏବଂ ପ୍ରେମ ପାଇଁ। ଆଉ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ
କିଛି ବୋଲବା ନାହିଁ, ସବୁ ଭଲ ହେଇଛି। ଆଉ ଏତେ ଦୂରରୁ ଆସିବାଟା ନିଶ୍ଚୟ ଡେରି ହେବ, ସେଥିରେ କହିବାର କିଛି ନାହିଁ। ଆପଣମାନେ ଆସୁ ଆସୁ ଆଉ ପରିବାର ପକ୍ଷରୁ ରହିବା, ଖାଇବା, ଆତିଥ୍ୟ ସତ୍କାର, ବସା ଉଠାର କିଛି ଏଠି ସୁବିଧା ନାହିଁ। କିଛି ଲଜ୍ ଫଜ୍ କି କେମିତି ରହିବା, କିଛି ଘରର ବି ସୁବିଧା ନାହିଁ। ତେଣୁ ଆସୁ ଆସୁ ଆପଣମାନେ ନିଶ୍ଚୟ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିବେ। ସେଥିପାଇଁ ପରିବାର ପକ୍ଷରୁ, ମଣ୍ଡଳୀ ପକ୍ଷରୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥୀ। ସେସବୁ କିଛି ନ ଧରି ପ୍ରେମରେ ଆଗକୁ ବଢ଼ି ଯେ ପ୍ରକାର ଆଗାମୀ ମାର୍ଚ୍ଚ ମାସ କେତେ ତାରିଖ, 10 ତାରିଖରେ ଯେ ପ୍ରକାର ପବିତ୍ର ବିବାହ କାର୍ଯ୍ୟ କୁଶଳରେ ହେବ, ସେଥିପାଇଁ ପ୍ରାର୍ଥନା ରଖନ୍ତୁ। ଯାହା ଭୁଲ ଭାଲ ହେଇଛି କ୍ଷମା କରନ୍ତୁ।
Thank you.
ହଉ, ଦିଅ। ଦେଖ ଦେଖୁଛ କି?
ଆରାମରେ।
ଏଇଠି ଗଲାବେଳକୁ ଗାଡ଼ିରେ ଚଢ଼ିଲା ବେଳେ ଭିତରେ
ମଝିକୁ ଲୁଗା ଗଲନି, ଶୁଭା ଗଲା। ତୁ ତ ପକା ଯା ସେଠି। ସେ ପକାଇ ଦେ ସେଠି। ଧାନ ନାଇଁ ବୋଲେ। ଇଆଡ଼େ ଦେଖ ତ ଟିକେ, ଇଆଡ଼କୁ। ଗୁଡ୍।
ଗାଡ଼ିରେ ଚଢ଼ିଲା ବେଳକୁ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ଅସୁବିଧା ହେଇଛି ରହିବା, ଖାଇବା, ଆତିଥ୍ୟ ସତ୍କାରରେ, ସବୁ ଖ୍ରୀଷ୍ଟଙ୍କ ପ୍ରେମ ଗୁଣରେ କ୍ଷମା କରିବେ। ବର୍ତ୍ତମାନ ପ୍ରାର୍ଥନା କରିବା ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ। ଦିକନ ଗାନେ ଆଉ ଦିକନ ପାଣି ସଂକ୍ଷିପ୍ତ ସଂକ୍ଷିପ୍ତ ଭାବେ ପ୍ରାର୍ଥନା କରିବା।
ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ କରୁଛୁ। ଏ ସୁନ୍ଦର ମିଳନ ନିମନ୍ତେ ତୁମ ନାମ ଧନ୍ୟ ହଉ। ଆମେ ଜାଣୁନା ପ୍ରଭୁ, ତୁମର ଚିନ୍ତା, ତୁମମାନଙ୍କର ଯୋଜନା, ତୁମର ବୁଦ୍ଧା ଯାହା ଥିଲା, ଆମମାନଙ୍କର ମାନସିକ ଚକ୍ଷୁରେ ଆଜି ଦେଖିବାକୁ ତୁମେ ଦେଲ। ତୁମ ନାମ ଧନ୍ୟବାଦ କର। ପ୍ରିୟ ବନ୍ଧୁମାନେ ସୁଦୂର ନବରଙ୍ଗପୁରରୁ ଏ ପର୍ଯ୍ୟନ୍ତ ଆସିଲେ, କୁଶଳରେ ଆଣିଲ ଏବଂ ସେମାନଙ୍କୁ ଯିବେ, ସେମାନଙ୍କୁ ଯାତ୍ରା ପଥ କୁଶଳ କର। ଆଉ ଯେଉଁ ପ୍ରେମରେ ବନ୍ଧୁ ବାନ୍ଧିଲ ପ୍ରଭୁ, ତାହା ଚିର ମାସ 10 ତାରିଖକୁ ତୁମ ହାତରେ ସମର୍ପଣ କରୁଛୁ। ସେ ପର୍ଯ୍ୟନ୍ତ ଉଭୟ ପରିବାରକୁ ସ୍ଥିର ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ।
ସ୍ୱର୍ଗସ୍ଥ ପିତା, ପ୍ରେମମୟ ପ୍ରଭୁ, ତୁମ ନାମରେ ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରୁଛୁ। ଆଜି ଦିନ ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କରି ଆଉ ତୁମରି ଆଶ୍ଚର୍ଯ୍ୟ ଯୋଜନାର କାର୍ଯ୍ୟ କଲ, ଯାହାକି ସ୍ୱର୍ଗୀୟ କାର୍ଯ୍ୟ ବାପା, ଚିନ୍ତାର ବାହାରେ ତୁମେ ପ୍ରଭୁ ତୁମରି କାର୍ଯ୍ୟ ସବୁ ତୁମେ ମନୁଷ୍ୟମାନଙ୍କ ପାଇଁ ତୁମେ ମଙ୍ଗଳ ବିଷୟ ସବୁ ରଖିଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ତଦନୁସାରେ ତୁମରି ଯୋଜନା, ତୁମରି ସଂକଳ୍ପର କାର୍ଯ୍ୟ ବାପା, ଦୂର ଦୂରାନ୍ତରୁ ତୁମରି ଦାସମାନଙ୍କୁ ଆଣିଲ ଏବଂ ଏଇ ମଣ୍ଡଳୀରେ ପ୍ରଭୁ ଏଇ ପରିବାରର ଝିଅ ସହିତ ତୁମେ ପ୍ରଭୁ ସମ୍ପର୍କ ସ୍ଥାପନ କରିବା ପାଇଁ ଦେଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ବିଶେଷ କରି ବିବାହ କାର୍ଯ୍ୟ ପର୍ଯ୍ୟନ୍ତ ଝିଅକୁ ତୁମରି ଉପସ୍ଥିତି ରଖ ଏବଂ ଯେଉଁ ପ୍ରାର୍ଥନା କରୁଛୁ ସେଇ ଦିନ ପାଇଁ ମଧ୍ୟ ତୁମେ ଦୟାକରି ଉଭୟ ପରିବାରକୁ ଆଶୀର୍ବାଦ କର। ସମସ୍ତ ଆବଶ୍ୟକ ଯୋଗେଇ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରାର୍ଥନା କରୁଛୁ। ତୁମ ଦାସ ଦାସୀମାନେ ଆସିଥିଲେ, ପୁନର୍ବାର ସେମାନେ ଯାତ୍ରା କରୁଛନ୍ତି। ସେମାନଙ୍କର ଯିବା ପଥରେ କେବଳ ତୁମେ ଆଗେ ଆଗେ, ପଛେ ପଛେ ରହି କୁଶଳରେ ନେଇ ସ୍ୱଗୃହରେ ପହଞ୍ଚିବାକୁ ଦିଅ। ଆମ ପ୍ରତ୍ୟେକଙ୍କ ମଧ୍ୟରେ ତୁମେ ରୁହ। ତୁମରି ପବିତ୍ର ପ୍ରିୟ ଚରଣ ତଳେ ଧନ୍ୟବାଦ ଦେଇ ଏ ସକଳ ଭିକ୍ଷା ମାଗିଲେ ପିତା।
ଆମେନ୍। ପ୍ରେମ, ପୁତ୍ର ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହ, ଦୟା, ପବିତ୍ର ଆତ୍ମା ଈଶ୍ୱରଙ୍କର ପ୍ରଚୁର ଶାନ୍ତି, ସୁମଧୁର ସହଭାଗିତା, ଶିକ୍ଷା, ଚେତନା, ପ୍ରେରଣା ଓ ସାନ୍ତ୍ୱନା ଉଭୟ ବନ୍ଧୁ ପରିବାର ପ୍ରତି, ପୁଅ ଝିଅ ପ୍ରତି, ଉପସ୍ଥିତ ସମସ୍ତଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। ଝିଅ ଆସିବ।
ନବରଙ୍ଗପୁର ଭାଷା ବୁଝିବ କି?
ଧର୍ମଗଡ଼।
ଧର୍ମଗଡ଼।
ତା ପାଖରେ। ଗାଡ଼ି କୁଆଡ଼େ ଅଛି? ସିଆଡ଼େ ଉପରକୁ ଆଣ ମେଡ଼ିକାଲ। ହଉ। ଚାଲ ଯିବା।
ଆଇବ ନା କି ତୁମେ? ଠିକ ଅଛି। ହୀରା ହୀରା ଲାଲ ହେ ହୀରା ହୀରା, ଗୋଟେ ଗୀତ ଗାଇବି ଶୁଣ ମୁଁ। ଗରମ ମୁଣ୍ଡ ସାହେବ।